Hello student, welcome to our channel Vibrant Education. ତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର FA3 ପରୀକ୍ଷା ପାଇଁ ସାଇନ୍ସ, ସରି, ମ୍ୟାଥର, ସରି, ସାହିତ୍ୟର 100% ଡିଟେଲ୍ କୋଶ୍ଚିନ୍ ଦେଖିବା। ଚାଲନ୍ତୁ, ଡେରି କ୍ଲାସ୍ଟା ଆରମ୍ଭ କରିବା। ପିଲାମାନେ, ତମର ଯେଉଁ ସାଇନ୍ସ ରହିଲା, ସାଇନ୍ସର କ'ଣ କୋଶ୍ଚିନ୍ ଅଲରେଡ଼ି ଅପଲୋଡ଼ ହେଇଯାଇଛି, ଯେଉଁମାନେ ଦେଖିନି ଦେଖିନି। ଓକେ, 100% କରେକ୍ଟ ଆନ୍ସର୍ ପିଲାମାନେ ଏଇଟା ଆନ୍ସର୍ କି 15 ତାରିଖ ତମର ଏକ୍ଜାମ୍। ଚାଲ ଷ୍ଟାର୍ଟ କରିବା ଆଉ ଡେରି ନ କରି। ତ ଦେଖ ପିଲାମାନେ, କ'ଣ କ'ଣ କୋଶ୍ଚିନ୍ ଦେଇଛି କିଛି। FA3 FLO page number 1, copyright ଓସ୍ତାର question 2023 24ର। ଟାଇମ୍ ପିଲାମାନେ ମିଳୁଛି ଘଣ୍ଟେ 15 ମିନିଟ୍ ଆଣ୍ଡ ଫୁଲ୍ ମାର୍କ ହେଉଛି 50। ଓକେ, ପ୍ରଥମ ଭାଷା ଓଡ଼ିଆରେ ଦେଖିବା। ଫର୍ମେଟିଭ୍ ଆସେସମେଣ୍ଟ 3 FA3 class ନାଇନ୍ଥର। Name of the student, ଏଇଠି ମୁଁ ନେମ୍ ଲେଖିବ, ଏଠି ରୋଲ୍ ନମ୍ବର, ଏଠି ସେକ୍ସନ୍। ଓକେ, ତାହେଲେ ପ୍ରଥମେ ଦେଖ ପିଲାମାନେ, ପିରିୟଡ଼ିକ୍ ଟେଷ୍ଟ କ'ଣ ଦେଇଛି ନା ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚନ୍ ହେଲା, କବି କୁନ୍ତଳା କୁମାରୀ ସାବତଙ୍କ ଭାଷାରେ ମଣିଷ କ'ଣ ପାଇଁ ଜନ୍ମ ହୁଏ ନାହିଁ? କ'ଣ ପାଇଁ ପିଲାମାନେ? ନା କବି କୁନ୍ତଳା କୁମାରୀଙ୍କ ଭାଷାରେ ମଣିଷ ହତାଶ ହୋଇ ସଂସାରକୁ ଛାଡ଼ିଦେବା ପାଇଁ, ହତାଶ ହୋଇ ସଂସାରକୁ ଛାଡ଼ିଦେବା ପାଇଁ ଜନ୍ମ ହୁଏ ନାହିଁ। ଓକେ, ବୁଝିଲା? କ'ଣ ଲେଖିବ ନା ହତାଶ ହୋଇ ସଂସାରକୁ ଛାଡ଼ିଦେବା ପାଇଁ ଜନ୍ମ ହୋଇନାହିଁ। ଦେନ୍ ଦେଖ, ଏ ପୃଥିବୀକୁ କବି କାହାର ଭୁବନ ବୋଲି କହିଛନ୍ତି? ନା ଏ ପୃଥିବୀକୁ କବି ମନୁଷ୍ୟର ଭୁବନ ବୋଲି କହିଛନ୍ତି। କାହାର? ନା ମନୁଷ୍ୟର ଭୁବନ ବୋଲି କହିଛନ୍ତି। ଦେନ୍ ମଣିଷ କେତେବେଳେ ଦେବତା ରୂପରେ ପୂଜିତ ହୋଇପାରିବ? ନା ଯେତେବେଳେ ମନୁଷ୍ୟ ସଂସାରକୁ କ'ଣ ଯେତେବେଳେ ଲେଖିବ, ଯେତେବେଳେ ମନୁଷ୍ୟ ସଂସାରରୁ କ'ଣ ଛାଡ଼ିଦେବ ନା ବିଳାପ ଛାଡ଼ିଦେବ। ବୁଝିଲ? ଓକେ, ଦେନ୍ ଦେଖ କ'ଣ ଦେଇଛି ନା ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ କାହା ମୁଖରେ ଅନ୍ନ ଦେଉଥିଲେ? ତ କାହାର ପିଲାମାନେ? ନା ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ ଦୁଃଖୀ ଦରିଦ୍ରମାନଙ୍କ କ'ଣ ମୁଖରେ ଅନ୍ନ ଦେଉଥିଲେ। ଦେନ୍ ଦେଖ, 1 ନମ୍ବର ପିଲାମାନେ କ'ଣ ଦେଇଛି ନା କାଙ୍ଗାଳ, ଦରିଦ୍ର, ଅଭାବୀ, ଗପୁଡ଼ି, ନିର୍ଦ୍ଧନ ଏମାନଙ୍କ ମଧ୍ୟରୁ ଅସାମଞ୍ଜସ୍ୟ ଶବ୍ଦଟିକୁ ବାଛ। ତ ଅସାମଞ୍ଜସ୍ୟ ଶବ୍ଦଟି କୋଉଟା ପିଲାମାନେ? ଆନ୍ସର ହେଇଯିବ ଗପୁଡ଼ି। ବୁଝିଲା? ଦେନ୍ ଦେଖ, ୟୁନିଟ୍ 2 କ'ଣ ଦେଇଛି ନା ଗୋଟିଏ ଶବ୍ଦରେ କିମ୍ବା ଗୋଟିଏ ବାକ୍ୟର ଉତ୍ତର ଦିଅ। ପ୍ରକୃତ ମିତ୍ର ମିତ୍ରଙ୍କର କେଉଁ ଗୁଣମାନଙ୍କୁ ପ୍ରକଟିତ କରନ୍ତି? ତ କ'ଣ ପିଲାମାନେ ଆନ୍ସର ହେବ ନା ସେହି ମିତ୍ର ଆମର ଭଲ ଖରାପ ସମୟରେ ଉଭୟ ସମୟରେ କ'ଣ କିଛି ସାହାଯ୍ୟ କରେ, ସେମାନଙ୍କୁ ପ୍ରକୃତ ମିତ୍ର କୁହାଯାଏ। ଯେଉଁ ମିତ୍ର ଲେଖିବ, ଯେଉଁ ମିତ୍ର ଆମର ଭଲ ଓ ଖରାପ ସମୟ ଉଭୟରେ ସାହାଯ୍ୟ କରେ ତାକୁ କୁହାଯାଏ। ଉଭୟରେ ସାହାଯ୍ୟ କରେ ତାକୁ କୁହାଯାଏ। ଦେନ୍ ଦେଖ, କ'ଣ ସରିଗଲେ ବନ୍ଧୁ ତାର ବନ୍ଧନ ହୁଗୁଳା ହୋଇଯାଏ? କ'ଣ ସରିଗଲେ ପିଲାମାନେ? ନା ଆନ୍ସର ଲେଖିବ ସ୍ନେହ। ଓକେ, କ'ଣ ଲେଖିବ ଆନ୍ସର ନା ସ୍ନେହ, ବିଶ୍ୱାସ ଆଉ ଅଭିଳାଷ ଏଗୁଡ଼ିକ ସରିଗଲେ କ'ଣ ହେଇଯାଏ ନା ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ। ଦେନ୍ ଦେଖ, ଗ ନମ୍ବର, ମହାତ୍ମା ଗାନ୍ଧୀଙ୍କ ସକଳ କର୍ମର ମୂଳଭିତ୍ତି କ'ଣ ଥିଲା? ନା ମହାତ୍ମା ଗାନ୍ଧୀଙ୍କ ସକଳ କର୍ମର ମୂଳ ଥିଲା ଅହିଂସା ଭାବ। ଓକେ, କ'ଣ ଥିଲା ନା ଅହିଂସା। ଓକେ, ଅହିଂସା ଭାବ, ଅହିଂସା ଭାବ। ବୁଝିଲା? ନେକ୍ସଟ ଦେଖ କ'ଣ ଦେଇଛି ନା ଆଧୁନିକ ଯୁଗରେ ଆଡାମ ସ୍ମିଥ କ'ଣ ଲେଖିଥିଲେ? ନା ଲେଖିଥିଲେ, କ'ଣ ଲେଖୁଥିଲେ ନା ପତ୍ର ଲେଖୁଥିଲେ। ଓକେ, ଦେନ୍ ଦେଖ କ'ଣ ଦେଇଛି ଆମର କୋଶ୍ଚିନ୍, ଯାହାକି ଦେଇଛି କ'ଣ, କେବେ ନ୍ୟାସବାଦ ପ୍ରଣୟନ ହୋଇଥିଲା? କେବେ ପିଲାମାନେ? ଆନ୍ସର ଲେଖିବ 1939ରେ। ଦେନ୍ ଦେଖ କ'ଣ କୋଶ୍ଚିନ୍ ଦେଇଛି ନା ଯାହାକି ଆମର କୋଶ୍ଚିନ୍ ଦେଇଛି FA3 FLO page number 2 ଯାହାକି। ଓକେ, ଗୋଟିଏ ଶବ୍ଦ କିମ୍ବା ବାକ୍ୟର ଉତ୍ତର ଲେଖ। ପ୍ରଥମ କୋଶ୍ଚିନ୍ ହେଲା, ଯେତେ ଚେଷ୍ଟା କଲେ ବି ଲକ୍ଷ୍ମୀ ମନ୍ଦିର ଭିତରକୁ ଆସି ପାରିବେ ନାହିଁ। ଓକେ, ଲକ୍ଷ୍ମୀ ମନ୍ଦିର ଭିତରକୁ ଆସିପାରିବେନି କାହିଁକି? ତ ଆନ୍ସର କ'ଣ ଲେଖିବ ପିଲାମାନେ? ଏଇଟା ପିଲାମାନେ ଗୋଟେ ଡାଉଟ୍ ଅଛି, ଏହାର ଆନ୍ସର ତ ମୁଁ କମେଣ୍ଟରେ କହିବି କିମ୍ବା ଟେଲିଗ୍ରାମ ଦେଇଦେବି। ମନ୍ଦିର ଭିତରେ ଥିବା କଦଳୀ ଖାନ୍ଦିରେ କେତୋଟି କଦଳୀ ପାଚିଥିବା ଲକ୍ଷ୍ମୀ ଗଣିଲା? ଲକ୍ଷ୍ମୀର ବାପା ଲକ୍ଷ୍ମୀ ପାଇଁ କ'ଣ କିଣିଦେବେ ବୋଲି କହିଥିଲେ? ଓକେ, ତୁମ ଏଇ ୟୁନିଟ୍ର ଆନ୍ସର ମୁଁ ତୁମେ କ'ଣ ଯିଏ ଜାଣିଛ କମେଣ୍ଟ କରିବ କିମ୍ବା ମୁଁ ଟେଲିଗ୍ରାମରେ କୋଶ୍ଚିନ୍ ଆନ୍ସର ଦେଇଦେବି। ଓକେ, ଟିକେ ଡାଉଟ୍ ଅଛି ତ। ଦେନ୍ ଦେଖ, ଧ୍ରୁବ ପ୍ରହ୍ଲାଦ ବିଷୟରେ ଲକ୍ଷ୍ମୀ ତା ବୋଉକୁ କ'ଣ କହିଲା? ଦେନ୍ ବାପାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବା ପାଇଁ ଲକ୍ଷ୍ମୀ ଠାକୁରଙ୍କୁ କହିଲା? ଓକେ, ଦେନ୍ ଦେଖ ପିଲାମାନେ, ୟୁନିଟ୍ 4 କ'ଣ ଦେଇଛି ନା ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ଅଷ୍ଟଚକ୍ର ବ୍ୟାସ ବାକ୍ୟ ସମାସ ଯାହାର ନାମ, ସମାସର ନାମ ଲେଖ। ତ ଏଇଟା କ'ଣ ଲେଖିବ ନା କର ଆନ୍ସର ଲେଖିବ ଅଷ୍ଟଚକ୍ର ଯାହାର। ଓକେ, କ'ଣ ଲେଖିବ ନା ଅଷ୍ଟଚକ୍ର ଯାହାର। ବୁଝିଲା? ନେକ୍ସଟ କ'ଣ ଦେଇଛି ନା ବିଗତ ହୋଇଛି ପତ୍ନୀ ଯାହାର ଏକ ପଦରେ ପ୍ରକାଶ କଲେ ନା କ'ଣ ହେବ ଆନ୍ସର୍? ନା ପତ୍ନୀ ଗତ। ଦେନ୍ ଦେଖ, କାଟର ଧାତୁ ଚିହ୍ନଟ କର। କାଟର ଧାତୁ ଚିହ୍ନଟ କଲେ କ'ଣ ହେବ? ନା କାଟୁ। ଦେନ୍ ଦେଖ, ଧର ଯୁକ୍ତ ଡ୍ୟାସ୍ ଇକ୍ୱାଲ୍ ଧରାଳି, ଧାତୁ ବା ପ୍ରତ୍ୟୟ ଯୋଗ କରି ଶୂନ୍ୟସ୍ଥାନ ପୂରଣ କର। ଧରରେ କ'ଣ ମିଶେଇଲେ ହେବ ପିଲାମାନେ? ଧର ଯୁକ୍ତ ଆଳି is equal କ'ଣ ନା ଧରାଳି। ଦେନ୍ ଦେଖ, 1 ନମ୍ବର, ନ ପ୍ରତ୍ୟୟ ବ୍ୟବହାର କରି ଏକ ଶବ୍ଦ ଗଠନ କର। ତ ଆନ୍ସର୍ କ'ଣ ହେବ ନା ପଠନ। ଓକେ, ସଠିକ୍ ଉତ୍ତର ହେଇଯିବ ପଠନ। ଦେନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଦେଇଛି ନା ଏଇଠି ଆମର ଷ୍ଟାର୍ଟ ହେଇଯାଉଛି multiple assessment FA 3 FL page number 3, unit 1 ଦେଇଛି କ'ଣ ନା ମୌଖିକ ପ୍ରଶ୍ନ, ବ୍ୟକ୍ତିଗତ କିମ୍ବା ଦଳଗତ। ପ୍ରଥମ କ୍ୱେଶ୍ଚିନ୍ ଦେଲା, ଗୋପପ୍ରୟାଣ କବିତାଟି କବି ମାୟାଧର ମାନସିଂହଙ୍କ କେଉଁ କବିତା ସଂକଳନରୁ ସଂଗୃହୀତ? ତ ପିଲାମାନେ, ଏହାର ଆନ୍ସର୍ କ'ଣ ହେବ ନା ମଲ୍ଟିପୁଲ୍ ଆସେସମେଣ୍ଟ ଆନ୍ସର୍ ହେଇଯିବ, ସଠିକ୍ ଉତ୍ତର ହେଇଯିବ ମାଟିବାଣୀ କବିତାଟି କ'ଣ ସଂକଳନରୁ ଗୃହୀତ। ଓକେ, ଗୋପପ୍ରୟାଣ କବିତାଟି କବି ମାୟାଧର ମାନସିଂହ କେଉଁ କବିତାରୁ ସଂକଳନ ସଂଗୃହୀତ? ନା ମାଟିବାଣୀରୁ। ଓକେ, କେଉଁଥିରୁ? ମାଟି ବାଣୀରୁ। ଦେନ୍ ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଦେଇଛି ନା କବି ମହାବୀର ବୋଲି କାହାକୁ କହିଛନ୍ତି? କବି ମହାବୀର ବୋଲି ଗୋପବନ୍ଧୁଙ୍କୁ କହିଛନ୍ତି। କାହାକୁ ନା ଗୋପବନ୍ଧୁଙ୍କୁ କହିଛନ୍ତି। ଓକେ, ଦେନ୍ ଦେଖ କ'ଣ ଦେଲା, ଅଞ୍ଜଳି କବିତା ପୁସ୍ତକର ରଚୟିତା କିଏ? ଏଇଟା ଡାଉଟ୍ ଅଛି ପିଲାମାନେ, ଆନ୍ସର୍ ଜାଣିଛ କମେଣ୍ଟ କର କିମ୍ବା ମୁଁ ଟେଲିଗ୍ରାମରେ ଦେଇଦେବି। ଦେନ୍ ଦେଖ ଘ ନମ୍ବର, ମଣିଷ ଭାଇକୁ କବି ଅରିନ୍ଦମ ବୋଲି କାହିଁକି ସମ୍ବୋଧନ କରିଛନ୍ତି? କାହିଁକି ପିଲାମାନେ? ନା ମଣିଷମାନେ ଅଧିକ ଲେଖିବ ମଣିଷ, କାହିଁକି ନା ମଣିଷମାନେ ଅଧିକ ଅଭିଳାଷ, ମଣିଷମାନେ ଅଧିକ ଅଭିଳାଷ, ତେଣୁ ମଣିଷକୁ ଭାଇଙ୍କୁ ଅରିନ୍ଦମ ବୋଲି କବି କହିଛନ୍ତି। ଦେନ୍ ଦେଖ, ଅନିକିନି ବୋଲି କବି କାହାକୁ କହିଛନ୍ତି? ଅନିକିନି ବୋଲି କବି କାହାକୁ କହିଛନ୍ତି ପିଲାମାନେ? ନା ଆନ୍ସର୍ ଲେଖିବ, ଅନିକିନି ବୋଲି କବି ରଥା ରୋହିଙ୍କୁ କବି କହିଛନ୍ତି। ବୁଝିଲା? ଦେନ୍ ଦେଖ ପିଲାମାନେ, ୟୁନିଟ୍ 2 କ'ଣ ଦେଇଛି ଆମର ନା ମୌଖିକ ପ୍ରଶ୍ନ, ଦଳଗତ, ବ୍ୟକ୍ତିଗତ, ଯାହାକି ଗୋଟିଏ ବାକ୍ୟରେ ଶବ୍ଦର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚନ୍ ଦେଲା, ଭାଗବତ ଟୁଙ୍ଗିରେ ସନ୍ଧ୍ୟାର ରଚୟିତା କିଏ? ଭାଗବତ ଟୁଙ୍ଗି ସନ୍ଧ୍ୟାର ରଚୟିତା କିଏ? କିଏ ପିଲାମାନେ? ନା ଆନ୍ସର୍ ଲେଖିବ କ'ଣ ଏଇଟା ଟିକେ ମିତ୍ର ବଳରେ କିଏ? ହଁ, ତାର ଆନ୍ସର୍ ଲେଖିବ ପିଲାମାନେ, କବି କୁନ୍ତଳା କୁମାରୀ ସାବତ। କ'ଣ ଲେଖିବ ଆନ୍ସର୍? ନା କୁନ୍ତଳା କୁମାରୀ ସାବତ। ଓକେ, ବୁଝିଲା? କରେକ୍ଟ ଆନ୍ସର୍ ଯେ କୁନ୍ତଳା କୁମାରୀ ସାବତ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା ମିତ୍ରଙ୍କ ସମ୍ପଦ କାଳରେ କିଏ ପାଖରେ ରହିବାକୁ ଆଗ୍ରହୀ ତ ହୁଏ ନାହିଁ? କିଏ ପିଲାମାନେ? ନା ମିତ୍ରର ସମ୍ପଦ କାଳରେ। ତ ଆନ୍ସର୍ ଲେଖିବ ପ୍ରକୃତ ବନ୍ଧୁ। ଓକେ, ଆନ୍ସର୍ ହେଇଯିବ ପ୍ରକୃତ ବନ୍ଧୁ। ଦେନ୍ ଦେଖ ପିଲାମାନେ, କ'ଣ କ୍ୱେଶ୍ଚନ୍ ଦେଇଛି ନା ଆମ ଦେଶରେ ଆଧ୍ୟାତ୍ମିକ ସଂସ୍କୃତି କିଏ ସୃଷ୍ଟି କରିଥିଲେ? ନା ଆନ୍ସର୍ ହେଇଯିବ କ'ଣ ଦୁଇ ଜଣ, ଗୋଟେ ଫକୀର ମୋହନ ସେନାପତି, ଲକ୍ଷ୍ମୀକାନ୍ତ ମହାପାତ୍ର। ଲେଖିଦେବ କ'ଣ ନା ଫକୀର ମୋହନ ସେନାପତି। ବୁଝିଲା? ନେକ୍ସଟ ଦେଖ ପିଲାମାନେ, କ'ଣ କ୍ୱେଶ୍ଚନ୍ ଦେଇଛି ନା ଇତିହାସ ବାରମ୍ବାର କେଉଁ ପ୍ରକାର ଚେତାବନୀ ଦେଇଛି? ନା ଇତିହାସ ବାରମ୍ବାର କେଉଁ ପ୍ରକାରରେ? ଖ ନମ୍ବର ସଠିକ ଉତ୍ତର ହେଇଯିବ, ଇତିହାସ ବାରମ୍ବାର ସଂସ୍କୃତିଗତ ଚେତାବନୀ ଦେଇଛି। କେଉଁ ପ୍ରକାର ନା ସଂସ୍କୃତିଗତ ଚେତାବନୀ ଦେଇଛି। ଦେନ୍ ଦେଖ ଗ ନମ୍ବର, 1 ନମ୍ବର, ଗାନ୍ଧିଜୀଙ୍କ ନ୍ୟାସବାଦୀ କ'ଣ ନା ଅହିଂସା ନୀତି ଅବଲମ୍ବନ। ଓକେ, ଆନ୍ସର କ'ଣ ଲେଖିବ? ଅହିଂସା ନୀତି ଅବଲମ୍ବନ। ବୁଝିଲା? ଅବଲମ୍ବନ। ନେକ୍ସଟ ଦେଖ ପିଲାମାନେ, ୟୁନିଟ୍ 2 ଆମର କ'ଣ ଦେଇଛି ନା ମୌଖିକ ପ୍ରଶ୍ନ, ବ୍ୟକ୍ତିଗତ କିମ୍ବା ଦଳଗତ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଲକ୍ଷ୍ମୀ ଠାକୁରଙ୍କୁ ଦେଖି କ'ଣ କହିଲା? ଲକ୍ଷ୍ମୀ ଠାକୁରଙ୍କୁ ଦେଖି କ'ଣ କହିଲା? ତ ଏଇଟା ମଧ୍ୟ ଡାଉଟ୍ ଅଛି ପିଲାମାନେ, ତମେ ଜାଣିବ କ'ଣ ଆନ୍ସର୍ କମେଣ୍ଟ କରିଦିଅ, କିମ୍ବା ମୁଁ ଆଉ ଟିକେ ପରେ କ'ଣ ଟେଲିଗ୍ରାମରେ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଭିଡ଼ିଓ ଦେଇଦେବି। ଲିଙ୍କ ଡିସ୍କ୍ରିପ୍ସନ୍ ଅଛି, କ୍ଲିକ୍ କରି ଜଏନ୍ ହେଇଯାଅ। ଦେନ୍ ଦେଖ, ଲକ୍ଷ୍ମୀ କାହିଁକି ପୋଖରୀ ଭିତରକୁ ପଶିଗଲା? ନା ଆନ୍ସର୍ ଲେଖିବ କେଉଁଥିପାଇଁ ନା ସ୍ନାନ କରିବାକୁ। ବୁଝିଲା? ସଠିକ୍ ଆନ୍ସର୍ ହେଇଯିବ ସ୍ନାନ କରିବା ନିମନ୍ତେ। ଦେନ୍ ଦେଖ, ପଣ୍ଡିତ ଠାକୁରଙ୍କୁ କ'ଣ ପ୍ରାର୍ଥନା କଲେ? ତ ଏଇଟା ମଧ୍ୟ ମୁଁ ଆନ୍ସର୍ କହିପରେ ପିଲାମାନେ। ଗାଳ୍ପିକ ମନୋଜ ଦାସ କେଉଁଠାରେ କ'ଣ ଅଧ୍ୟାପନାରତ ଥିଲେ? କେଉଁଠାରେ ପିଲାମାନେ? ନା ପଣ୍ଡିଚେରୀରେ ଅବସ୍ଥିତ। ଆନ୍ସର୍ ଲେଖିବ କ'ଣ? ପଣ୍ଡିଚେରୀରେ ଅବସ୍ଥିତ, ପଣ୍ଡିଚେରୀରେ ଅବସ୍ଥିତ କ'ଣ ଅରବିନ୍ଦ ଜାତୀୟ ଶିକ୍ଷା କେନ୍ଦ୍ର। ଓକେ, ଶ୍ରୀ ଅରବିନ୍ଦ ଜାତୀୟ ଶିକ୍ଷା କେନ୍ଦ୍ରକୁ। ଓକେ, ଶ୍ରୀ ଅରବିନ୍ଦ ଜାତୀୟ ଶିକ୍ଷା କେନ୍ଦ୍ର। ବୁଝିଲା? ଦେନ୍ ଦେଖ କ'ଣ କ୍ୱେଶ୍ଚିନ୍ ଦେଇଛି ଆମର ନା ଯାହାକି ଦେଇଛି କ'ଣ, ଲକ୍ଷ୍ମୀର ଅଭିସାର ଗଳ୍ପରେ କାହାର ସରଳ ବିଶ୍ୱାସର ପରିଚୟ ଦେଇଛି? କାହାର ପିଲାମାନେ? ନା ଆନ୍ସର୍ ଲେଖିବ ଲକ୍ଷ୍ମୀର ସରଳ ବିଶ୍ୱାସର କ'ଣ ସରଳ ବିଶ୍ୱାସର ପରିଚୟ ଦେଇଛି। ଦେନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଆମର ଏଇଟା ଯାହାକି ୟୁନିଟ୍ 4, ଗୋଟିଏ ଶବ୍ଦରେ ବା ଉତ୍ତର କ'ଣ ଉତ୍ତର ଦିଅ ବାକ୍ୟରେ। ପାଠକ ଶବ୍ଦରେ ଥିବା ପ୍ରତ୍ୟୟଟି କ'ଣ?
ପ୍ରତ୍ୟୟଟି ପିଲାମାନେ ହେଇଯିବ ଆମର ପାଠକ, ତ ପ୍ରତ୍ୟୟ ହେଇଯିବ ଇକ। ଓକେ, ଇକ ଲେଖ। କ'ଣ ଲେଖିବ ଆନ୍ସର୍ ନା ଇକ। ଦେନ୍ ଦେଖ, ଫୁଲ ଫଳ ଏହା କେଉଁ ସମାସ ଅଟେ? ଏଇଟା ହେଉଛି ପିଲାମାନେ କ'ଣ, ଫୁଲ ଫଳ ହେଉଛି ଆମର ଏଇଟା କେଉଁ ସମାସରେ ନା ତୃତୀୟ ସମାସ ଅଟେ, ବୁଝିଲା? ଦେନ୍ ଦେଖ, ବିଗ୍ରହ ବାକ୍ୟ କାହାକୁ କହନ୍ତି? ତ ଏଇଟା ମଧ୍ୟ ମୁଁ ଟେଲିଗ୍ରାମରେ କହିବି ପିଲାମାନେ ପରେ। ଦେନ୍ ଦେଖ, କୃଦନ୍ତ କାହାକୁ କହନ୍ତି? ତ ଆନ୍ସର୍ କ'ଣ ଲେଖିବ ପିଲାମାନେ ନା କୃତ ଧାତୁ। ଆନ୍ସର୍ କ'ଣ ଲେଖିବ ନା କୃତ ଧାତୁ ଓ ଅନ୍ତ ପ୍ରତ୍ୟୟ, ବୁଝିଲା? ତାକୁ କ'ଣ କୁହନ୍ତି ନା କୃଦନ୍ତ ଧାତୁ। ଓକେ, ତତ୍ସମ ତଦ୍ଭବ ଜାଣିଛ ଏଇଟା। ଆଉ ଦେନ୍ ଦେଖ, ଦୃଶ। ଦୃଶ ଯୁକ୍ତ ଡ୍ୟାସ୍ ଇକ୍ୱାଲ୍ ଦର୍ଶନ, ଶୂନ୍ୟସ୍ଥାନ ପୂରଣ କର। ଦୃଶ ଯୁକ୍ତ କ'ଣ ଅନ୍ନ ଇଜ୍ ଦର୍ଶନ ହେବ, ବୁଝିଲା? ଦେନ୍ ଦେଖିଲୁ, ଏଇଟା ଆସ୍ପିରେସନାଲ୍ କମ୍ପ୍ଲିଟ୍ ତୁମର। ଏକ୍ଜାମ୍ ସରିଲେ ମୁଁ ଏହାର ଆନ୍ସର୍ ଅପଲୋଡ଼ କରିଦେବି, କେବେ ଟେନସନ୍ ହେବନି। ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ ନା 10th class, ସରି, ନାଇନ୍ଥ କ୍ଲାସ୍ର FA3 ପରୀକ୍ଷା ପାଇଁ ପ୍ରଥମ ଭାଷା ଓଡ଼ିଆ ବା MIL ବା କହିପାରିବା FLOର କ'ଣ ରିଏଲ୍ କୋଶ୍ଚିନ୍ ଉପରେ ଆନ୍ସର୍ ଆଲୋଚନା କଲେ। କପିରାଇଟ୍ ଅବସ୍ଥା 2023 24ର ଟାଇମ୍ ମିଳିଥିଲା ତୁମକୁ 50 ମିନିଟ୍। ତ ପିଲାମାନେ, ଆଜି ପାଇଁ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଛି କ'ଣ ସମସ୍ତେ ପିଲାମାନେ ଭିଡ଼ିଓ ଲାଇକ୍ କର। ଓକେ, ମ୍ୟାଥ୍ରେ ମଧ୍ୟ ଅପଲୋଡ଼ ହେଇଯାଇଛି, ଦେଖିଦିଅ। ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ, ବୁଝିଲା? ଯାହାଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ୍ ଯିବ। ବୋର୍ଡ଼ ଏକ୍ଜାମ୍ ଆଗକୁ ଆସୁଛି। Okay, and Telegram group link description ଅଛି, କ୍ଲିକ୍ କରି ପିଲାମାନେ ସେଠି ଜଏନ୍ ହେଇଯାଅ, ବୁଝିଲା? ଚାଲ, ଭିଡ଼ିଓ ରଖିବା। Thank you.